ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ବ୍ଲକ ଘେରାଉ। ଭାରତୀୟ ଜନତା ପାର୍ଟି ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ବିଜେପିର ଯୁବନେତା ଦିବ୍ୟକା ମହାନ୍ତିଙ୍କ ଆହ୍ୱାନରେ ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମହାନ୍ତିଙ୍କ ସଭାପତିତ୍ୱରେ ଏକ ବିକ୍ଷୋଭ ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାର ଓଡ଼ିଶାକୁ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଘୋଟାଲା ଜଳେଶ୍ୱର ବ୍ଲକରେ ପରିଲକ୍ଷିତ ହେଉଛି। ଯେଉଁ ହିତାଧିକାରୀମାନଙ୍କର ଏସ୍ସିସିସି ତାଲିକାରେ ନାମ ଥାଇ ମଧ୍ୟ ଅତ୍ୟନ୍ତ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କୁ ଜଳେଶ୍ୱର ବ୍ଲକର ପ୍ରଶାସନିକ ଅଧିକାରୀମାନେ ତଦନ୍ତ ସମୟରେ ରାଜନୀତିକରଣ କରି କେବଳ ବିଧାୟକଙ୍କ ଦଲାଲମାନଙ୍କ ଜରିଆରେ ଧନୀ ଲୋକ ପକ୍କା ଘର ଥିବା ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ପ୍ରଦାନ କରିଛନ୍ତି, କିନ୍ତୁ କଚ୍ଚା ଘରେ ରହୁଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ୍ ଦିଆଯାଇଛି। ଏ ବାବଦରେ ସରକାରଙ୍କ ନିୟମ ଅନୁଯାୟୀ ଅଭିଯୋଗ କରାଯାଇଥିଲେ ମଧ୍ୟ ତଦନ୍ତରେ ଚଞ୍ଚକତା କରି ପୁନର୍ବାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଯୋଗ୍ୟ କରି ଘର ପ୍ରଦାନ କରିଛନ୍ତି। ସେହିପରି କେନ୍ଦ୍ର ସରକାର ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନା ନିର୍ମାଣ କରିବା ପାଇଁ ଦେଉଛନ୍ତି, କିନ୍ତୁ ଜଳେଶ୍ୱର ବ୍ଲକରେ ବହୁ ଗ୍ରାମ ପଞ୍ଚାୟତରେ ପାଇଖାନା ନିର୍ମାଣ ନ ହୋଇ ବ୍ଲକର ସରକାରୀ ଅଧିକାରୀମାନେ ମିଥ୍ୟା ବିଲ୍ କରି ଟଙ୍କା ଖାଇଯାଇଛନ୍ତି। ବହୁ ଯୋଗ୍ୟ ଲୋକ ପାଇଖାନା ଆଜି ସୁଦ୍ଧା ପାଇନାହାନ୍ତି। ମା, ମାଉସୀ ଓ ଭଉଣୀମାନେ ଆଜି ବି ପଦାକୁ ଶୌଚ ଯାଉଛନ୍ତି। ସେହିପରି ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା 5T ଯୋଜନାରେ ସ୍କୁଲ ଓ କଲେଜ ନବୀକରଣ କରାଯାଉଥିବା ବେଳେ ଉକ୍ତ କାର୍ଯ୍ୟ ବିନା ଟେଣ୍ଡର ଅତ୍ୟନ୍ତ ନିମ୍ନମାନର କରାଯାଉଛି। ସରକାରୀ ଅଧିକାରୀମାନେ ପିସି ନେଇ ଉକ୍ତ କାର୍ଯ୍ୟର ବିଲ୍ କରିଦେଉଛନ୍ତି। ବିନା ପିସି କାରବାରରେ କୌଣସି କାର୍ଯ୍ୟ ଜଳେଶ୍ୱର ବ୍ଲକରେ ହେଉନାହିଁ। ସେହିପରି ସୁବର୍ଣ୍ଣରେଖା ନଦୀରେ ବାଲି ଉଠାଣ ଉପରେ ସରକାର କଟକଣା ଲଗାଇଥିବାରୁ ପ୍ରଧାନମନ୍ତ୍ରୀ ଆବାସ ଘର କାର୍ଯ୍ୟ ପାଇଁ ହିତାଧିକାରୀମାନେ ବାଲି ପାଉନାହାନ୍ତି। ସେମାନେ ଯାହାଫଳରେ ଧାର୍ଯ୍ୟ ସମୟରେ ଘର କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରୁନାହାନ୍ତି। ଯାହାଫଳରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ଘର ସମ୍ପୂର୍ଣ୍ଣ କଲେ ଯେଉଁ ଅଧିକ ପ୍ରାପ୍ୟ ମିଳିବା କଥା, ତାହା ସେମାନେ ପାଇପାରୁନାହାନ୍ତି। ବାରମ୍ବାର ବ୍ଲକ ପ୍ରଶାସନକୁ ଅନୁରୋଧ କରିଥିବା ବେଳେ ବାଲି ପାଇଁ ଜଳେଶ୍ୱର ବ୍ଲକ ପ୍ରଶାସନ କୌଣସି ପଦକ୍ଷେପ ନେଉନାହାନ୍ତି। ଉପରୋକ୍ତ ବିଷୟରେ ଧ୍ୟାନ ଦେଇ ଏହି ଅନ୍ୟାୟ କାର୍ଯ୍ୟକୁ ତଦନ୍ତ କରିବା ନିର୍ଦ୍ଦେଶ ଦେବା ସଙ୍ଗେ ସଙ୍ଗେ ଉପଯୁକ୍ତ ହିତାଧିକାରୀ ଯେପରି ପ୍ରଧାନମନ୍ତ୍ରୀ ଘର ଓ ପାଇଖାନା ପାଇବା ସଙ୍ଗେ ସଙ୍ଗେ କିପରି ସୁରୁଖୁରୁରେ ସ୍ୱଳ୍ପ ମୂଲ୍ୟରେ ବାଲି ପାଇ ଘର କାର୍ଯ୍ୟ କରିପାରିବେ, ତାର ସୁବନ୍ଦୋବସ୍ତ କରିବାକୁ ଜଳେଶ୍ୱର ବିଜେପି ଦାବି କରିଛି। ଏ କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଭିଜିତ ପ୍ରଧାନ, ମନୋଜ ସାସମଲ, ପ୍ରଣବ କୁମାର ପଣ୍ଡାଙ୍କ ସହ ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଉଦ୍ଦେଶ୍ୟ ଅଭିଯୋଗ ନୁହେଁ, ଆମେ ଆଜି ଜଳେଶ୍ୱର ବ୍ଲକରେ ଏ ଘେରାଉ ଯେଉଁ କରୁଛି, ଜନବିକ୍ଷୋଭ କରୁଛୁ, ଆମେ ଅଫିସରମାନଙ୍କୁ ଟିକେ ସଚେତନ କରିବା ପାଇଁ ଆସିଛୁ ଯେ ଆପଣମାନେ ଜଣେ ଜଣେ ପ୍ରଶାସନିକ ଅଧିକାରୀ, ଉଚ୍ଚଶିକ୍ଷିତ ଅଧିକାରୀ, ତ ଯେଉଁଭଳି ଭାବରେ ଏଠି ଗରିବମାନଙ୍କୁ, ନିରୀହ ଜନତାକୁ ଶୋଷଣ କରାଯାଉଛି, ପିସି ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଚୟନରେ ଯେଉଁଭଳି ଅନିୟମିତତା ହେଉଛି, ସ୍ୱଚ୍ଛ ଭାରତ ପାଇଖାନାରେ ଫଲ୍ସ ବିଲିଂ କରାହେଇଛି, ବିଭିନ୍ନ ପଞ୍ଚାୟତରେ ପାଇଖାନା ନାହିଁ, ଆଜି ବି ମା ମାଉସୀ ଦାଣ୍ଡ ହାଟରେ ତାଙ୍କ ଲଜ୍ଜାକୁ ଲୁଚାଉଛନ୍ତି। ଛି ଛି, ଦୁଃଖର ବିଷୟ, ଏ ଜଳେଶ୍ୱର ବ୍ଲକ ଦୁର୍ନୀତିର ଗନ୍ତାଘର ହେଇଛି। ପିସିଖୋର ଅଫିସରମାନେ ବସିଛନ୍ତି, ତାଙ୍କୁ ଆଶ୍ରା ଦେଉଛନ୍ତି ଏଠିକାର ବିଧାୟକ, ଏଠିକାର ଅବକାରୀ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ବାବୁ। ତାଙ୍କୁ ମଧ୍ୟ ଟିକେ ସଚେତନ ହେବା ଦରକାର ଯେ ସେ ଏମ୍ଏଲ୍ଏ ହେଇଛନ୍ତି ତ ଏ ଜଳେଶ୍ୱର ସମସ୍ତ ନାଗରିକ, ସେ ଯେଉଁ ଦଳର ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପ୍ରତି ତାଙ୍କ କର୍ତ୍ତବ୍ୟ ରହିଛି ଏବଂ ସେ କର୍ତ୍ତବ୍ୟକୁ ସୁଚାରୁ ତୁଲାଉନାହାନ୍ତି ବୋଲି ଆଜି ଏ ବିଜେପି ବିକ୍ଷୋଭ କରୁଛି। ଆମେ ଏହି ବିକ୍ଷୋଭ ମାଧ୍ୟମରେ ଏ ଅଫିସରମାନଙ୍କୁ ସଜାଗ କରିଦେବା ପାଇଁ ଚାହୁଁଛି। ଆଗାମୀ ଦିନରେ ଆପଣମାନେ ସଚେତନ ହୁଅନ୍ତୁ, ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ନହେଲେ ଆମେ ତାର ଦୃଢ଼ ଜବାବ ଦେବୁ, ବ୍ଲକରେ ଧସେଇ ପଶିବୁ, ଆପଣଙ୍କୁ କେହି ବଞ୍ଚେଇ ପାରିବେ।
ଭାଇ, ଦୀର୍ଘ ଦିନ ଧରି ଆପଣ ରାଜନୀତି ମଇଦାନରେ ନଥିଲେ କି ଜଳେଶ୍ୱର ଦେଖା ନଥିଲା, ଲୋକଙ୍କର ସମସ୍ୟା ପାଇଁ ନଥିଲେ। ଆଜି ହଠାତ୍ ଉପରେ କାହିଁକି ଆପଣମାନେ ଆବିର୍ଭାବ ହେଇକି ଏତେ ବଡ଼ ବିକ୍ଷୋଭ ବା ବ୍ଲକ ପ୍ରଶାସନ ପ୍ରତି ସମସ୍ତେ ଚେଇଁ ଶୋଇଯିବେ ଯେମିତି ଏସବୁ ଅଭିଯୋଗ?
ନିଶ୍ଚିତ ଭାବରେ ପଞ୍ଚାୟତ ସ୍ତରରେ ସବୁବେଳେ ଆମେ ପଞ୍ଚାୟତ ସ୍ତରରେ ଲୋକଙ୍କ ପାଇଁ ଲଢ଼ୁ, ସବୁକିଛି କରୁ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।